ଜୟରାମପୁର ପଞ୍ଚାୟତରୁ ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜୟରାମପୁର ପଞ୍ଚାୟତରେ ବ୍ଲକ ବିଜେଡି ପକ୍ଷରୁ ଗତକାଲି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟରାମପୁର ପଞ୍ଚାୟତରେ ସ୍ୱାଧୀନ ଭାବେ ବିଜୟ ଲାଭ କରିଥିବା ସରପଞ୍ଚ ସ୍ୱାତି ସୁଚରିତା ରାଉତ ଏବଂ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଦାସଙ୍କ ସମେତ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କର୍ମୀ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମିଶ୍ରଣରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସ୍ୱାଗତ ପୂର୍ବକ ଫୁଲହାର ଦେବା ସହିତ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ। ଜୟରାମପୁର ପଞ୍ଚାୟତର ଉନ୍ନତି ନିମନ୍ତେ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ ଓ ଜସ୍ମିତା ସେଠୀ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଜୟରାମପୁର ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ ଆଉ PS ମେମ୍ବରଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ କାଳିଆ ଭାଇ ଆଉ ତାଲିବାବୁଙ୍କ ନେତୃତ୍ୱରେ ପ୍ରାୟ 500ରୁ ଅଧିକ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ମୋର ବିଶ୍ୱାସ, ଜୟରାମପୁର ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବା ସହିତ ପଞ୍ଚାୟତର କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହେବ, ଉନ୍ନତିମୂଳକ କାମ ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ମୁଁ ଚାହିଁବି ସମସ୍ତେ ମିଳିମିଶିକି ଲୋକଙ୍କ ପାଇଁ କାମ କରନ୍ତୁ, ପଞ୍ଚାୟତର ଉନ୍ନତି ପାଇଁ କାମ କରନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟରାମପୁର ପଞ୍ଚାୟତର ସରପଞ୍ଚ ସ୍ୱାତି ସୁଚରିତା ରାଉତ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ବିଜେଡିରେ ଆଜି ଯୋଗ ଦେଇଛନ୍ତି, କୋଉ ଦଳରେ ଥିଲେ, କୋଉ ଦଳରେ ଆସି ବିଜେଡି?
ମୁଁ ତ ସ୍ୱାଧୀନ ଭାବେ ଜିତିଥିଲି। ଆଉ ଏଇଠି ଆମର ମହାମିଶ୍ରଣ ଯେଉଁ ପର୍ବଟି ହେଇଛି, ସେଇଠି ଏଇଠି 500ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଆମେ କିଏ ବିଜେପି ଆଉ କିଏ କଂଗ୍ରେସ ଆଉ କିଏ ସ୍ୱାଧୀନ ଭାବରେ ଥିଲେ। ଏଇ ପର୍ବଟି ଆୟୋଜନ କରାହେଇଛି ଏଇଥିପାଇଁ, ମିଶିକି ଆମେ ଏକତ୍ରିତ ହେଇ କିଛି କରିବା, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା ଆଉ ପଞ୍ଚାୟତର ଉନ୍ନତି କରିବା, ଆଉ ବ୍ଲକ ଲେବୁଲ ଯେଉଁ ଯାହା କିଛି ଇଏ ଅଛି, ବ୍ଲକ ଆମକୁ ଯୋଗାଇ ଦେବ, ଆମେ ବାସିନ୍ଦାମାନଙ୍କୁ ଜଣେ ଯୋଗାଇ ଦେବୁ। ଆଉ ବ୍ଲକରେ କେମିତି ଭଲ ପଞ୍ଚାୟତରେ ପ୍ରଥମ ଶୀର୍ଷରେ ରଖିବୁ, ସେ ତା ପାଇଁ ମଧ୍ୟ ଉଦ୍ୟମ କରିବୁ।
ପୂର୍ବରୁ ଦଳରେ ଥିଲେ, କ'ଣ ଅସୁବିଧା ହେଲା?
ଦଳ ନାଇଁ, ସ୍ୱାଧୀନ ଭାବରେ ଆମେ ଜିତିଛୁ, କିଛି ଦଳର କିଛି ସହଯୋଗିତା ନଥିଲା। ଆଜି ଏଇ ମିଶ୍ରଣ ପର୍ବରେ ଆମେ ସମସ୍ତେ ଏକାଠି ହେଇକି ପାର୍ବଣଟାକୁ ସଫଳୀକୃତ କରେଇଛୁ।
ନିଶ୍ଚିନ୍ତକୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।